ଟୋକିଓ ପାରାଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ପ୍ରଥମ ଥର ପାଇଁ ଆଜି ବରଗଡ଼ ସହରକୁ ପହଞ୍ଚିଥିଲେ ପ୍ରମୋଦ ଭଗତ। ତାଙ୍କ ଆଗମନ ଖବର ଜଣାପଡ଼ିବା ପରେ ବରଗଡ଼ ଜିଲ୍ଲାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଗତକାଲି ତାଙ୍କର ଜନ୍ମମାଟି ଅତାବିରାରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ପାଇଥିଲେ ପ୍ରମୋଦ। ଆଜି ବରଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ବିଜୁ ପଟ୍ଟନାୟକ ଟାଉନ ହଲରେ ନାଗରିକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲାର ବିଭିନ୍ନ ସରକାରୀ, ବେସରକାରୀ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ପୂର୍ବରୁ ଅନେକ ପ୍ରସ୍ତୁତି ମଧ୍ୟ କରାଯାଇଥିବା ବେଳେ ବରଗଡ଼ ଗାନ୍ଧୀ ଛକଠାରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ ସାଂସ୍କୃତିକ ଦଳମାନଙ୍କ ସହିତ ବିଜୁ ପଟ୍ଟନାୟକ ଟାଉନ ହଲରେ ପହଞ୍ଚିଥିଲେ ପ୍ରମୋଦ ଭଗତ। ସେଠାରେ ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପୀଠ, ହାଟପଦା ଦୁର୍ଗା ମନ୍ଦିର ଏବଂ ମା ଶ୍ୟାମାକାଳୀ ପୀଠରୁ ଆସିଥିବା ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ କରି ସ୍ୱାଗତ କରିବା ସହିତ ପ୍ରମୋଦ ଭଗତଙ୍କ ଭାରୋତ୍ତୋଳନର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଗୋଲ୍ଡ ମେଡାଲ ବିଜେତା ପ୍ରମୋଦ ବରଗଡ଼ ଜିଲ୍ଲାବାସୀଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁଦିନ ଏପରି ରହିଥାଉ ବୋଲି କହିବା ସହ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।